ଆଜି ଏଭଳି ଏକ ଦେଶ ସମ୍ପର୍କରେ ଆମେ ଆଲୋକପାତ କରିବାକୁ ଯାଉଛେ, ଯାହାର ସଭ୍ୟତା ପୃଥିବୀର ସର୍ବପୁରାତନ ସଭ୍ୟତାମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ଏଭଳି ଏକ ଦେଶ ଯେଉଁଠାରେ 10 ଲକ୍ଷ ଶରଣାର୍ଥୀ ବସବାସ କରିଥାନ୍ତି। ଏହି ଦେଶରେ ମାତ୍ର କିଛି ସମୟ ପାଇଁ ମଧ୍ୟ ବିବାହ କରାଯାଇପାରେ। ମହିଳାଙ୍କ ପାଇଁ ଅନେକ ଅଜବ ନିୟମକାନୁନର ଏହି ଦେଶରେ ଅନେକ ଭଲ କଥା ମଧ୍ୟ ଦେଖିବାକୁ ମିଳିଥାଏ। ଆମେ କହୁଛୁ ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଏକ ଦେଶ ଇରାନ ସମ୍ପର୍କରେ। 1935 ମସିହା ପର୍ଯ୍ୟନ୍ତ ଏହି ଦେଶ ଫ୍ରାନ୍ସ ନାମରେ ପରିଚିତ ଥିଲା। ତେହେରାନ ଏହି ଦେଶର ରାଜଧାନୀ, ଯାହା ଅନ୍ୟତମ ବଡ଼ ସହର ଭାବରେ ପରିଚିତ। ଇରାନରେ ମୁଖ୍ୟତଃ ଇସଲାମ ଧର୍ମାବଲମ୍ବୀମାନେ ବାସ କରନ୍ତି। ଏମାନଙ୍କ ବ୍ୟତୀତ ପାର୍ସୀ, ଇହୁଦୀ ଏବଂ ଈସାଈମାନେ ମଧ୍ୟ ବାସ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଇରାନରେ ଅନ୍ୟୁନ 10 ଲକ୍ଷ ଶରଣାର୍ଥୀ ବାସ କରନ୍ତି, ଯାହା ଏ ଦେଶର ବିଶାଳ ହୃଦୟର ପରିଚୟ ଦିଏ। ଇରାନର ମହିଳାମାନେ ଘର ବାହାରକୁ ଗଲେ ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ ହୋଇଥିଲେ ବି ମୁହଁ ଦେଖେଇବାର ସ୍ୱାଧୀନତା କିନ୍ତୁ ଦିଆଯାଇଥାଏ। ଇରାନକୁ ପିସ୍ତା ଏବଂ କେଶରର ରାଜଧାନୀ କୁହାଯାଏ। ଦେଶର ଅର୍ଥନୀତିରେ ପିସ୍ତାର ଏକ ବଡ଼ ଭୂମିକା ଦେଖିବାକୁ ମିଳିଥାଏ। ଏହି ଦେଶରେ ଆଜି ବି କୌଣସି କ୍ରୀଡ଼ା ପ୍ରତିଯୋଗିତା ଦେଖିବା ପାଇଁ ମହିଳାମାନଙ୍କୁ ଷ୍ଟାଡିୟମ ପ୍ରବେଶ ଅନୁମତି ନାହିଁ। ଇରାନ ସରକାରଙ୍କ କଟକଣା ପାଇଁ ଏହି ଦେଶରେ କୌଣସି ଲୋକ କୋଟ୍ ପ୍ୟାଣ୍ଟରେ ଟାଇ ପିନ୍ଧନ୍ତି ନାହିଁ। ଇରାନବାସୀ ବିଳମ୍ବିତ ରାତ୍ରି ଯାଏଁ ଚେଇଁବା ବା କୌଣସି ପାର୍ଟି କରିବାର ଦେଖାଯାଏ ନାହିଁ। ବିଳମ୍ବରେ ଶୋଉଥିବା ଲୋକର ଆୟୁଷ କମିଯିବାର ଏକ ଧାରଣା ସେମାନଙ୍କ ମନରେ ଥାଏ। ସେଥିପାଇଁ ପ୍ରାୟତଃ ରାତି 11ଟା ପରେ ଦେଶର ସମସ୍ତ ରାସ୍ତାଘାଟ ଶୂନଶାନ ହୋଇଯାଏ। ଖାଇବା ପିଇବାରେ ଇରାନୀମାନେ ଖୁବ୍ ସଚେତନ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ମାଂସ ମିଳିଥାଏ। ଆଉ ଇରାନ ଯାଉଥିବା ପ୍ରତ୍ୟେକ ନାଗରିକ ଏହାର ମଜା ଉଠାଇବା ଦରକାର। ପାଶ୍ଚାତ୍ୟ ସଭ୍ୟତାର ଭୟରେ ଇରାନରେ କୌଣସି ସ୍ୟାଟେଲାଇଟ୍ ଟେଲିଭିଜନର ସୁବିଧା ଦେଖିବାକୁ ମିଳିନଥାଏ। ଇରାନୀମାନେ ନିଜକୁ ପ୍ରଶଂସା କରିଥାନ୍ତି, ପ୍ରତ୍ୟେକ ଭଲ କାର୍ଯ୍ୟ ପାଇଁ ସାବାସୀ ଦେଇଥାନ୍ତି। ଗୁଗଲକୁ ଇରାକ ସରକାର ତଥା ଅଧିବାସୀମାନେ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ତଥ୍ୟ ଚୋରି କରିନେବାର ଭୟରେ ଏଭଳି ନିୟମ କରାଯାଇଛି ବୋଲି ଶୁଣିବାକୁ ମିଳେ। ସାମାଜିକ ଗଣମାଧ୍ୟମ ଏଠାରେ ପୂରାପୂରି ବ୍ୟାନ୍। 2013 ମସିହାରୁ ଇରାନରେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ସବୁକୁ ଅଚଳ କରିଦିଆଯାଇଛି। ସାମାଜିକ ଗଣମାଧ୍ୟମ ବ୍ୟବହାର କରି ସରକାରଙ୍କ ବିରୁଦ୍ଧରେ ଜନତା ଏକତ୍ରିତ ହେବାର ଆଶଙ୍କାରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଚର୍ଚ୍ଚା ହୁଏ। 40% ଲୋକ ଏହି ଦେଶରେ ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି, ଯାହା ବିଶ୍ୱର 24ତମ ସର୍ବାଧିକ ବ୍ୟବହାରକାରୀ ଦେଶ ଭାବରେ ପରିଗଣିତ। ଇରାନ ଏକ ଯୁବକମାନଙ୍କର ଦେଶ ବୋଲି କୁହାଯାଏ, କାରଣ ଏହି ଦେଶରେ ସମୁଦାୟ 9 କୋଟି ଜନସଂଖ୍ୟା ମଧ୍ୟରୁ 7 କୋଟି କେବଳ ଯୁବକ, ଆଉ ସେମାନଙ୍କ ବୟସ 35 ବର୍ଷରୁ କମ୍। ପାର୍ସୀରେ ଇରାନ ଦେଶର ଅର୍ଥ ହେଲା ଲ୍ୟାଣ୍ଡ ଅଫ୍ ଆରିଆନ୍ସ। ଇରାନ ଦେଶର ଅନେକ ଥର ନାମ ପରିବର୍ତ୍ତନ ହୋଇଛି। ପ୍ରଥମେ ଇସଲାମିକ ରିପବ୍ଲିକ ଅଫ୍ ଇରାନ ନାମରେ ପରିଚିତ ଏହି ଦେଶ 1979 ମସିହାରେ ଇସଲାମିକ ରିପବ୍ଲିକରେ ପରିଣତ ହୋଇଥିଲା। ତତ୍କାଳୀନ ଶାସକ ଆୟତୋଲ୍ଲା ଖୋମେନିଙ୍କ ହାତରୁ ରାଜତନ୍ତ୍ର ଯିବା ପରେ ଏହି ଦେଶରେ ପରିଚୟ ବଦଳି ଯାଇଥିଲା। ଜନ୍ମ ନିୟନ୍ତ୍ରଣକୁ ନେଇ ଇରାନବାସୀ ବେଶ୍ ସଚେତନ। ପ୍ରତ୍ୟେକ ବିବାହ ପୂର୍ବରୁ ଅନ୍ୟୁନ 1 ଘଣ୍ଟାର ଜନ୍ମ ନିୟନ୍ତ୍ରଣ ଜନିତ ବକ୍ତବ୍ୟ ବିବାହ ପାଇଁ ପ୍ରସ୍ତୁତ ପୁଅ ଝିଅଙ୍କୁ ଶୁଣାଯାଇଥାଏ। ଅପରପକ୍ଷରେ ଯଦି ଆମେ ଦେଖିବା, ତାହେଲେ ଇରାନରେ କିଛି ଘଣ୍ଟା ବା କିଛି ମିନିଟ୍ ପାଇଁ ମଧ୍ୟ ବିବାହ କରାଯାଇପାରେ। 1 ଘଣ୍ଟାର ବକ୍ତବ୍ୟ ଶୁଣୁଥିବା ବରକନ୍ୟା ବିବାହ ଶେଷ ହେବାର କିଛି ଘଣ୍ଟା ମଧ୍ୟରେ ବିବାହ ବିଚ୍ଛେଦ ହେଉଥିବାର ଦେଖିବାକୁ ମିଳେ। ରାଜନୈତିକ ଅସ୍ଥିରତା ପାଇଁ ଏହି ଦେଶ 1980 ଏବଂ 1984 ଅଲିମ୍ପିକରେ ଭାଗ ନେଇପାରିନଥିଲା। ଯୁବକମାନଙ୍କର ଦେଶ ହୋଇଥିଲେ ବି ଏହି ଦେଶର 100 ଲୋକଙ୍କ ମଧ୍ୟରୁ 20 ଜଣଙ୍କ ମଧ୍ୟରେ ମୋଟାପଣ ଦେଖାଯାଏ। ପୃଥିବୀର ମୋଟା ଦେଶମାନଙ୍କ ସୂଚକାଙ୍କରେ ନରୱେ ପ୍ରଥମ ସ୍ଥାନରେ ଥିବାବେଳେ ଇରାନ 14ତମ ସ୍ଥାନରେ ରହିଛି। ପ୍ରଦୂଷଣକୁ ନେଇ ଆମ ଦେଶ ପରି ଇରାନ ମଧ୍ୟ ବହୁ ଭାବରେ ପ୍ରଭାବିତ।
ଦୈନିକ 27 ଜଣ ଲୋକ ପ୍ରଦୂଷଣ ଜନିତ ରୋଗରେ ଆକ୍ରାନ୍ତ ହେବାର ଦେଖାଯାଇଥାଏ। ଇରାନ ମହିଳାମାନେ ନିଜ ତ୍ୱଚାକୁ ସୁନ୍ଦର ରଖିବା ପାଇଁ ନଡ଼ିଆ ତେଲ ବ୍ୟବହାର କରିଥାନ୍ତି। ଏହି ଦେଶର ମହିଳାମାନଙ୍କୁ ଏକ ଶକ୍ତ ବେଶଭୂଷା ବ୍ୟବହାର କରିବାକୁ ପଡ଼ିଥାଏ, ଆଉ ଏହାର ବ୍ୟତିକ୍ରମରେ ଦଣ୍ଡିତ ହେବାର ମଧ୍ୟ ନଜିର ରହିଛି। 25 ଆରବ ମିଲିୟନ ବ୍ୟାରେଲ ତେଲର ଦେଶ ହେଉଛି ଇରାନ। ଏଠାକାର ଅର୍ଥନୀତିର ମୁଖ୍ୟ ହେଲା ତୈଳ ଉତ୍ତୋଳନ। ଦୈନିକ 4 ମିଲିୟନ ବ୍ୟାରେଲ ତୈଳ ଦୈନିକ ଉତ୍ତୋଳନ ହୋଇଥାଏ। ଇରାନ ହେଉଛି ମଧ୍ୟ ଏସିଆର ଏକମାତ୍ର ଦେଶ ଯେଉଁଠି କଣ୍ଡୋମ ପ୍ରସ୍ତୁତ ହୋଇ ରପ୍ତାନୀ କରାଯାଇଥାଏ। ବିକାଶର ଅନେକ ରାସ୍ତା ଅତିକ୍ରମ କରିଥିବା ଇରାନରେ ମହିଳାମାନଙ୍କ ପାଇଁ ନିୟମ ସର୍ବଦା ଭୁଲ ମନେହୁଏ। 1975 ମସିହାରେ ବିବାହ ପାଇଁ ଝିଅର ବୟସ 18 ଏବଂ ପୁଅର ବୟସ 20 ସ୍ଥିର କରାଯାଇଥିବା ବେଳେ 4 ବର୍ଷ ପରେ 1979ରେ ସରକାର ଏହା କମେଇ ଦେଇଥିଲେ। ଝିଅର ବୟସ 13 ଏବଂ ପୁଅର 15 ବର୍ଷ କରିବାକୁ ନେଇ ସେତେବେଳେ ବିଶ୍ୱବ୍ୟାପୀ ଚର୍ଚ୍ଚା ହୋଇଥିଲା। ଆଶ୍ଚର୍ଯ୍ୟର ବିଷୟ ହେଲା, ଇରାନରେ ଏକକାଳୀନ ଜଣେ ପୁରୁଷ ଚାରିଜଣ ମହିଳାଙ୍କୁ ଚାହିଁଲେ ବିବାହ କରିପାରିବେ। ପ୍ରଥମ ସ୍ତ୍ରୀର କୌଣସି ଅଭିଯୋଗ ନଥିଲେ ଜଣେ ଏଭଳି ନିଷ୍ପତ୍ତି ନେଇପାରିବେ। ଏକଥା ମଧ୍ୟ ସତ, ଦ୍ୱିତୀୟ ବିବାହ ପରେ ଆଇନତଃ ପ୍ରଥମ ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଯୋଗ୍ୟ ବିବେଚିତା ହୋଇଯାଇଥାଏ। ଅଧାରୁ ଅଧିକ ସ୍ଥାନ ଇରାନରେ ମରୁଭୂମି, ଆଉ ଏଠାରେ ସର୍ବାଧିକ 4 ଇଞ୍ଚର ବର୍ଷା ହୋଇଥାଏ। କରଲ ହେଉଛି ଇରାନର ଏକମାତ୍ର ନଦୀ ଯାହାକୁ ନୌକାରେ ପାର କରିବାକୁ ପଡ଼ିଥାଏ। ଫୁଟବଲ ଇରାନର ପ୍ରିୟ ଖେଳ, ଆଉ ଏସିଆର ସବୁଠାରୁ ଶକ୍ତିଶାଳୀ ଫୁଟବଲ ଟିମ୍ ହେଉଛି ଏହି ଦେଶର। ପ୍ରାକୃତିକ ସମ୍ପଦ ତୈଳରେ ପରିପୂର୍ଣ୍ଣ ଏହି ଦେଶ ଇରାନ ଆଜି ବିକାଶର ଶୀର୍ଷରେ ପହଞ୍ଚି ପାରିଛି। ଏସିଆ ମହାଦେଶର ଏହି ଆର୍ଥିକ ସ୍ୱଚ୍ଛଳ ଦେଶ ଆଜି ବିଶ୍ୱର ଅନେକ ପର୍ଯ୍ୟଟକଙ୍କୁ ପ୍ରତି ମୁହୂର୍ତ୍ତରେ ଆକର୍ଷିତ କରିଚାଲିଛି।